ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉପାନ୍ତ ରାୟଗଡ଼ା ଜିଲ୍ଲାରେ ପଞ୍ଚାୟତିରାଜ ବ୍ୟବସ୍ଥା ମାଧ୍ୟମରେ ଗାଁ ଗାଁରେ ବିକାଶ ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବିକାଶ ହୋଇପାରିଛି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଲୋକମାନଙ୍କୁ ଅଧିକ ସଶକ୍ତ କରାଯାଇଛି ବୋଲି ଜିଲ୍ଲାପାଳ ଏହି ବୈଠକରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ଡିସି ଅଧ୍ୟକ୍ଷା ବିଦ୍ୟାଧର ଶବର ଓ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମଣ୍ଡୁଙ୍କ ସମେତ ବିଭିନ୍ନ ବ୍ଲକର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ବିକାଶରେ ଭାଗିଦାରୀ ରହିଥିବା ସରକାରୀ କର୍ମଚାରୀ ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ଜାତୀୟ ପଞ୍ଚାୟତିରାଜ ଦିବସ ଅଛି। ଆମର 73rd constitutional amendment ଯେବେ ପାରିତ ହେଇଥିଲା, ତାର ଆଜି ଆମର ସେଲିବ୍ରେସନ୍ ଅଛି। ରାୟଗଡ଼ା ଜିଲ୍ଲାରେ ଆମେ ଆଜି ଚେଷ୍ଟା କରୁଛୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁକୁ ପହଞ୍ଚିକରି ସବୁ ମୌଳିକ ସୁବିଧା ଆମେ କେମିତି ଦେଇପାରିବୁ, ଆଜି ତା ଉପରେ ବି ଆଲୋଚନା ହେଲା। ରାସ୍ତାଘାଟ, ପାଣି, ଏଇଟା ହେଲା ବେସିକ୍ ସମସ୍ୟା। ସେ ସଲ୍ଭ ହେଲା ପରେ ଆହୁରି ଗାଁରେ ୱେଲ୍ଥ ଜେନେରେସନ୍, ଏମ୍ପ୍ଲୟମେଣ୍ଟ ଆଉ ଆହୁରି ସମୃଦ୍ଧି ସମ୍ପନ୍ନତା କେମିତି ଆଣିବା, ତା ଉପରେ ବି ଆଜି ଆଲୋଚନା ହେଲା। ତା ଯୋଗୁଁ ଆମେ ଆମର best BDO, best JE, best PO, best GRS, ADO ସମସ୍ତଙ୍କୁ ଆଜି ଆମେ ଫେଲିସିଟେଟ୍ କରୁ। ଆହୁରି ଲୋକ ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ କେମିତି ଭଲ କାର୍ଯ୍ୟ କରିବେ, ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗେ କେମିତି ସହଯୋଗ କରିକି, ସାହାଯ୍ୟ କରିକି ଆହୁରି ଲୋକଙ୍କର ସମସ୍ୟା ଆମେ କେମିତି ବୁଝିପାରିବୁ, ତା ଉପରେ ଆଜି ଆଲୋଚନା ହେଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଗାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର।